ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଜିତେନ୍ଦ୍ର ଫେର୍ ଥରେ ସ୍ୱାଗତ କରୁଛେ କୋଶଲି ଜ୍ଞାନର ଆଉ ଗୋଟେ ନୂଆ ଭିଡ଼ିଓକେ। ଅଲରେଡ଼ି ଲୋକସଭା ନିର୍ବାଚନର ରେଜଲ୍ଟ ଆସିଗଲାନ ଆଉ ସମସ୍ତଙ୍କର ଭଗବାନ ମୋଦି ଫେର୍ ଥରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିକିନା ନିଜର କ୍ୟାବିନେଟ୍ ମିନିଷ୍ଟ୍ରି ବି ବନେଇ ସାରିଲେନ। ତ ଏଇ ଯେନ୍ ପ୍ରଧାନମନ୍ତ୍ରୀର ଇତିହାସରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ କିଏ ଯଦି ତିନିଥର ପ୍ରଧାନମନ୍ତ୍ରୀ ହେଇପାରିଛେ, ତ ସେଟା ହଉଛନ୍ ଏକମାତ୍ର ଆମର ନରେନ୍ଦ୍ର ଦାମୋଦର ମୋଦି। ତ ଠିକ ଅଛି, ତ ଏବେ ତ ପ୍ରଧାନମନ୍ତ୍ରୀ ବି ଶପଥ ନେଇ ସାରିଲେନ, କିନ୍ତୁ ଏବେ କଥା ଉଠୁଛେ ବା ଏବେ ଡିସ୍କସନ୍ ଚାଲିଛେ, ଏବେ ଆଲୋଚନା ଚାଲିଛେ ଯେ ନାଇଁ, ବିରୋଧୀ ଦଳର ନେତା କିଏ ହେବା ବୋଲିକିନା। ତ କାହିଁକି କି ଇ ଯେନ୍ ବିରୋଧୀ ଦଳର ନେତା ପଦବୀଟା ଅଛେ, ଏଇଟା ଦୀର୍ଘ 10 ବରଷ ହେଲାନ ଖାଲି ପଡ଼ିଛେ। ତ ଏବେ ଜୋରଦାର ଡିସ୍କସନ୍ ଚାଲିଛେ ଯେ ଅପୋଜିସନର ଲିଡର କିଏ ହେବାର ଲାଗି ଯାଉଛେ, ବିରୋଧୀ ଦଳର ନେତା କିଏ ହେବା। ତ ଇ ଭିଡ଼ିଓରେ ଆମେ ଖାସ କରି ଜାନବାର ଲାଗି ଯିମା ଯେ ଆକ୍ଚୁଆଲି ବିରୋଧୀ ଦଳର ନେତା ବୋଇଲେ କାଣା, ତ ସେ ବିରୋଧୀ ଦଳର ନେତା ପଦବୀ ପାଇବାର ଲାଗି ହେଲେ କାଣା ସବୁ ଯୋଗ୍ୟତା, କାଣା ସବୁ ନିୟମ କାନୁନ ଅଛେ ଆଉ ଅପୋଜିସନ ଲିଡର ପାଖେ କାଣା ସବୁ ପାୱାର ଅଛେ, ସେ ସବୁ ଜିନିଷକେ ଆମେ ଇ ଭିଡ଼ିଓରେ ଭଲସେ ବୁଝବାର ଲାଗି ଟ୍ରାଏ କରିବା। ତ ପହଲା କଥା ହେଲା, ଇ ବିରୋଧୀ ଦଳର ନେତା ବନବାର ଲାଗି ଆମେ ଯଦି ନିୟମ କାନୁନ କଥା ଚିନ୍ତା କରମା ବା ନିୟମ କାନୁନକେ ଯିମା, ଏବେ ଆମେ ସମସ୍ତେ ଜାଣିଛୁ ଯେ ଆମର ଲୋକସଭାର ଟୋଟାଲ ସିଟ୍ ହଉଛି କେତେ? 543। ଧ୍ୟାନ ଦିଅ। ତ ଏବେ ଜାଣିଛୁ ଆମର ଲୋକସଭା ସାଂସଦମାନଙ୍କ ଟୋଟାଲ ସିଟ୍ ହେଲା କେତେ? 543। ତ ପହଲା କଣ୍ଡିସନ ହେଲା, ଅପୋଜିସନ ଲିଡର ବନବାର ଲାଗି ଆମର ପହଲା କଣ୍ଡିସନ ହେଲା ଯେ କାଣା, ଆମର ଟୋଟାଲ ସିଟ୍ ଯାହା ବି ଅଛେ, ଯେନ୍ସି ବି ପାର୍ଟିରେ ପାଖେ ଯଦି ମିନିମମ୍ 10% ସିଟ୍ ସେମାନେ ପାଇଥିବେ, ଠିକ ଅଛି, ମିନିମମ୍ 10%, 10% ୟାନି କି 543ର 10% କଥା ଯଦି ଚିନ୍ତା କର୍ମା ବୋଇଲେ କେତେଟା ଆସିଯିବା? 54ଟା ସିଟ୍। ତ କେନ୍ସି ବି ଗୋଟେ ଦଳ ଟୋଟାଲ ସିଟ୍ ଆମର ଯାହା ବି ଥିବା, ଟୋଟାଲ ସିଟ୍ର ମିନିମମ୍ ଯଦି 10% ସିଟ୍ରେ ହାସଲ କରିଥିବା, ଏଟଲିଷ୍ଟ ଅତି କମ୍ରେ 54ଟା ସିଟ୍ ଯଦି ତାର ପାଖେ ଥିବା, ତ ସେ ଦଳ ପକ୍ଷରୁ ସେମାନେ ଯାହାକି ଚାହିଁବେ ତାହାକେ ବିରୋଧୀ ଦଳର ନେତା ବନେଇ ଦେଇ ପାରବେ ବା ଅପୋଜିସନ ଟିମ୍ ଲିଡର ବନେଇ ଦେଇ ପାରବେ, ଠିକ ଅଛି। ଆଉ ଇ ଯେନ୍ ଅପୋଜିସନ ଟିମ୍ ଲିଡରଟା ଦୁଇଟା ଇଲେକ୍ସନ ହେଇ ଆସିଲାନ, ଇ ପଦବୀଟା ଖାଲି ପଡ଼ିଥିଲା। କାହିଁକି ବୋଲେ କି 2014ରେ, ଧ୍ୟାନ ଦିଅ, 2014 ମସିହାରେ କଂଗ୍ରେସ ବାଲିକୁ ସିଟ୍ ମିଳିଥିଲା ମାଇନସ୍ ମାତ୍ର 44ଟା। 2014 ମସିହାରେ କେତେଟା ସିଟ୍ ପାଇଥିଲେ କଂଗ୍ରେସ ବାଲେ? 44ଟା। ତ ଯାହାଦ୍ୱାରା ସେ 2014ରେ ବି ବିରୋଧୀ ଦଳର ନେତା ପୋଜିସନ ଖାଲି ରହିଲା। ଠିକ୍ ସେନ୍ତା 2019 ଯେନ୍ ଲୋକସଭା ନିର୍ବାଚନ ହେଇଥିଲା, କେବେ? 2019। ତ 2019 ମସିହାରେ ବି ତ ଏମାନେ ଟୋଟାଲ ସିଟ୍ ପାଇଥିଲେ 52ଟା। ଫିର୍ ବି ଆଉ ଦୁଇଟା ସିଟ୍ କମି ଯାଇଥିଲା ତାକେ ଅପୋଜିସନ ଟିମ୍ ଲିଡର ବନାବାର ଲାଗି ବା ବିରୋଧୀ ଦଳର ନେତା ହେବାର ଲାଗି। ତ ସେଥିର୍ ଲାଗି ବୋଲିକିନା ଲାଷ୍ଟ 10 ଇୟର ହେଇଗଲାନ, ଦୀର୍ଘ 10 ବରଷ ହେଇଗଲାନ ଯେ ଇ ଯେନ୍ ବିରୋଧୀ ଦଳର ନେତା ପଦବୀଟା ଅଛେ, ଇ ପଦବୀରେ ଆଜି ତ କିଏ ବସି ଏକା ନାଇଁ ପାରବା। ଆଉ ବସି ନାଇଁ ପାରବାର ରିଜନ ହେଲା କାଣା? ତାର ଲାଗି ଯେନ୍ କ୍ରାଇଟେରିଆ ଅଛେ, ସେ କ୍ରାଇଟେରିଆ କି କେହି ଫୁଲଫିଲ୍ ଏକା କରି ନାଇଁ ପାରବାର। ଆଉ ଇନୁ ଆମେ ଜାଣିଛୁ ଯେ କାଣା, ଲାଷ୍ଟ 10 ଇୟରରେ ବିଜେପିର ବହୁତ ଇଫେକ୍ଟ ଥିଲା, ଯେନ୍ତା କି ଅଲଗା ପାର୍ଟି ମାନେ ଅପୋଜିସନ ପାର୍ଟି ଇ ଲାୟକ ବି ନାଇଁ ଛାଡ଼ି ଅପୋଜିସନ ପାର୍ଟି କି ସେ ତାକର ଆଡୁ ଗୋଟେ ବିରୋଧୀ ଦଳର ନେତା ବାଛି ପାରବେ ଅଫିସିଆଲି ନିୟମ କାନୁନ ହିସାବରେ। ତ ନିୟମ କାନୁନ ହିସାବରେ ତ ଅଲରେଡି କାଣା ବିରୋଧୀ ଦଳର ନେତା ପଦବୀଟା ପୁରା ଖାଲି ପଡ଼ିଯାଇଥିଲା। କିନ୍ତୁ ହେନ୍ତି ଯଦି ଆମେ ନର୍ମାଲି ଦେଖମା, ତ କଂଗ୍ରେସ ପାର୍ଟି କାଁ କରିଥିଲେ? ମଲ୍ଲିକାର୍ଜୁନ ଖଡ଼ଗେକେ 2014 ମସିହାରେ ନିଜର ବିରୋଧୀ ଦଳର ନେତା ହିସାବରେ ସେମାନେ ତାଙ୍କର ପାର୍ଟି ଆଡ଼ୁ ବାଛିଥିଲେ। କାହାକି? ମଲ୍ଲିକାର୍ଜୁନ ଖଡ଼ଗେ। 2014 ମସିହାରେ କଂଗ୍ରେସ ବାଲେ ନିଜର ପାର୍ଟି ଆଡ଼ୁ ଗୋଟେ ବିରୋଧୀ, ହୁଏତ ଅଫିସିଆଲି ନେତା ବାଛି ନାଇଁ ପାରେ, କିନ୍ତୁ ନିଜର ପାର୍ଟି ଆଡ଼ୁ ତ କାହାକେ ଗୋଟେ ବାଛିବେ ନା, ଯେନ୍ତା ହେଲେ ବି ଯିଏ ରିପ୍ରେଜେଣ୍ଟ କରବା ପାର୍ଟିକେ। ତ 2014 ମସିହାରେ ଏମାନେ ବାଛିଥିଲେ କାହାକେ? ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ଠିକ ସେନ୍ତା 2019 ମସିହାରେ ବାଛିଥିଲେ ଅଧୀର ରଞ୍ଜନ ଚୌଧୁରୀକେ। ଓକେ, 2014 ମସିହାରେ ଏମାନେ ଯାହାକେ ତାଙ୍କର ବିରୋଧୀ ଦଳର ନେତା ଭାବିଥିଲେ, ସେମାନେ ତାଙ୍କର ନାଁ ହେଲା ମଲ୍ଲିକାର୍ଜୁନ ଖଡ଼ଗେ। ଆଉ 2019ରେ ଯାହାକେ ବିରୋଧୀ ଦଳର ନେତା ଭାବିଥିଲେ, ତାଙ୍କର ନାଁ ହେଲା ଅଧୀର ରଞ୍ଜନ ଚୌଧୁରୀ, ଯିଏକି ଇଥର ଲୋକସଭା ନିର୍ବାଚନରେ ହାରି ଯାଇଛନ୍। ଠିକ ଅଛି, ଯିଏକି ଏଥର କାଣା ଲୋକସଭା ନିର୍ବାଚନରେ ହାରି ଯାଇଛନ୍। ତ ଇଟା ତ ଥିଲା କାଣା ନିୟମ କାନୁନ ଯେ ବିରୋଧୀ ଦଳର ନେତା ହେବାର ଲାଗି ମିନିମମ୍ ବା ଯେନ୍ ପାର୍ଟି ବିରୋଧୀ ଦଳର ନେତା ପୋଜିସନ ତାଙ୍କର କେନ୍ସି ବି ଲିଡରକେ ଦେବାର ଲାଗି ଯାଉଛେ, ସେ ପାର୍ଟି ପାଖେ minimum at least total seat ଯାହା ଥିବା, ଟୋଟାଲ ସିଟ୍ର 10% ସିଟ୍ରେ ସେମାନେ ଜିତିଥିବାର କଥା। ତ ଏଇଟା ହେଲା ନିୟମ କାନୁନ। ଏବେ ଆମେ ଦେଖମା ଇ ଯେନ୍ ବିରୋଧୀ ଦଳର ନେତା ଅଛନ୍, ଏମାନଙ୍କୁ କାଣା ପାୱାର ମିଲବାର ଲାଗି ଯାଉଛି। ଠିକ ଅଛି, ତାଙ୍କର ପାଖେ ଅଲରେଡି ଜାଣି ପକାଲ ଯେ ବିରୋଧୀ ଦଳର ନେତା ହେବାର ଲାଗି ନିୟମ କାନୁନ କାଣା ହେ। କିନ୍ତୁ ଯଦି ଜଣେ ବିରୋଧୀ ଦଳର ନେତା ହେବା, ତାର ପାଖେ କାଣା କାଣା ପାୱାର ରହିବା? ପହଲା କଥା। ନେକ୍ସଟ ଦମା କାଣା ଏ ଯେ ବିରୋଧୀ ଦଳର ନେତା ହିସାବରେ ତାର ପାଖେ କାହିଁ ସବୁ ପାୱାର ରହିବାର ଲାଗି ଯାଉଛି। ତ ପହଲା କଥା ହେଲା, ଯେନ୍ତା କି ବଡ଼ ବଡ଼ ମୁଖ୍ୟ ସମିତି ମାନେ ଅଛେ, ସେ ସମିତିର ସଦସ୍ୟ ହେଇପାରବା ଗୋଟେ ଅପୋଜିସନ ଲିଡର। ଯେନ୍ତାକି ହେଲା ସାର୍ବଜନୀନ ଲେଖା ହେଲା, ସାର୍ବଜନୀନ ଉପକ୍ରମ ହେଲା କି ଏଷ୍ଟିମେଟ୍ ଡିପାର୍ଟମେଣ୍ଟ ହେଇଗଲା, ଏନ୍ତା ସବୁ ବଡ଼ ବଡ଼ ସମିତିର ସଦସ୍ୟ ବନି ପାରବା କିଏ ନେ? ବିରୋଧୀ ଦଳର ନେତା। ଆଉ 2 ନମ୍ବର କଥା ହେଲା, ଏବେ ଯେନ୍ ଚାଲିଛେ ଭାଇରାଲ ଦେଖିଥିବ, ଇଡି, ସିଆଇଡି ମନ ଇଚ୍ଛା ନିଯୁକ୍ତି ଦେଇ ଦଉଛନ୍, ଯାହାକି ଯେନେ ପାଇଲେ ରଖି ଦଉଛନ୍ ବୋଲିକିନା। ତ ଯଦି ଗୋଟେ ଜଣେ ଅପୋଜିସନ ଲିଡର ପଦବୀ ପାଇଥିବା, ତ ତାକେ ବି ଚାନ୍ସ ମିଲବା କାଣା, ଯେତ୍କି ସବୁ ଟପ୍ ଟପ୍ ସିଲେକ୍ସନ ବୋର୍ଡ ମାନେ ଅଛେ ବା ସିଲେକ୍ସନ କମିଟି ମାନେ ଯେନ୍ ଅଛେ, ଯେନ୍ ମାନେ କି ଡିସାଇଡ କରସନ୍ କାହାକେ କେନକ ପଠାମା, ଇତାକେ ସେନକ ପଠେଇ ଦିଅ, ସେତାକେ ସେନକ ପଠେଇ ଦିଅ, ତ ହେନ୍ତା ସିଲେକ୍ସନ ବୋର୍ଡ କମିଟିର ବି ସଦସ୍ୟ ହେଇପାରବା, ଯାହା ଦ୍ୱାରା ରୁଲିଂ ପାର୍ଟି ଯଦି ଏନ୍ତା କିଛି ମାନେ ଯଦି କିଛି ଡିସିଜନ ନଉଛେ କି କାଣା କରୁଛେ, ସେ ଜାଗା ସେ କେସ୍ରେ ଏମାନେ ଅପୋଜ ବି କରିପାରିବେ। ସିଲେକ୍ସନ ବୋର୍ଡ ଯେନ୍ତା କି ଇଡି ହେଲା, ସିବିଆଇ ହେଲା, ତ ଏନ୍ତା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ ବୋର୍ଡ ମାନଙ୍କର ବି ସଦସ୍ୟ ହେଇପାରବା ଗୋଟେ ଅପୋଜିସନ ଟିମ୍ ଲିଡର। ଇଡି ହେଲା, ସିବିଆଇ ହେଲା, ଇଟିସି, ଏନ୍ତା ସବୁ ଯେତ୍କି ବଡ଼ ବଡ଼ ଅର୍ଗାନାଇଜେସନ ମାନେ ଅଛି ବା ସିଲେକ୍ସନ, ଏନ୍ତା ସବୁ ବଡ଼ ବଡ଼ ଅର୍ଗାନାଇଜେସନ ମାନଙ୍କର ମେମ୍ବର ମାନେ କାହାକେ କେନେ ଆପଏଣ୍ଟ କରାଯିବା, କାହାକେ କେନକ ପଠାଯିବେ, କାହାକେ କେନ୍ ରିଜନରେ ତାର ସିଲେକ୍ସନ କରାଯିବା, ସେ ସବୁ ଯେନ୍ କମିଟି ଥିସି, ସେ କମିଟିର କାଣା ହେଇପାରବା? ସଦସ୍ୟ ହେଇପାରବା। ନେକ୍ସଟ ଯଦି ଆମେ ଚିନ୍ତା କର୍ମା ସାଲାରୀ କଥା ଅପୋଜିସନ ଲିଡରର, ଧ୍ୟାନ ଦିଅ କି ଯେନ୍ ଅପୋଜିସନ ଲିଡର ଅଛନ୍, ଅପୋଜିସନ ବିରୋଧୀ ଦଳ ନେତାର ଯଦି ସାଲାରୀ କଥା ଆମେ ଡିସ୍କସନ କର୍ମା, ତ ଇଏ ଗୋଟେ କାଣା କ୍ୟାବିନେଟ ମିନିଷ୍ଟର ସାଙ୍ଗେ ପୁରାପୁରି ସମାନ ହେ। ତ ତାଙ୍କର ସାଲାରୀ ବି, ଯିଏ ବି ତା ତ ବିରୋଧୀ ଦଳର ନେତା ହେବା, ତାର ଗୋଟେ କ୍ୟାବିନେଟ ମିନିଷ୍ଟ୍ରିର ପାୱାର ଯାହା, ତ ଗୋଟେ ବିରୋଧୀ ଦଳର ନେତାର ପାୱାର ପୁରା ସେମ୍ ରହିବା। ଗୋଟେ କ୍ୟାବିନେଟ ମିନିଷ୍ଟରକେ ଯେତ୍କି ସାଲାରୀ ମିଲବା, ବିରୋଧୀ ଦଳର ନେତାକେ ବି ସେତ୍କି ସାଲାରୀ ମିଲବା, ପାଖାପାଖି ନିୟର ଆବାଉଟ କାଣା 3,30,000। ଠିକ ଅଛି, 3,30,000। ଇତାକେ ବି ଗୋଟେ ବହୁତ ବଡ଼ ବଙ୍ଗଲା ମିଲବା, ବଙ୍ଗଲା ସାଙ୍ଗେ ସାଙ୍ଗେ କାର, କାର ସାଙ୍ଗେ ସାଙ୍ଗେ ଡ୍ରାଇଭର ବି ଦିଆଯିବା। କାହାକେ? ବିରୋଧୀ ଦଳର ନେତାକେ କାର ମିଲବା, ବଙ୍ଗଲା ମିଲବା, କାର ସାଙ୍ଗେ ଡ୍ରାଇଭର ମିଲବା, ଆଉ ତାର ସାଙ୍ଗେ ସାଙ୍ଗେ ରିସର୍ଚ୍ଚ କରବାର ଲାଗି ତାକେ 14 ଜଣର ଗୋଟେ ଷ୍ଟାଫ ବି ପ୍ରୋଭାଇଡ କରାଯିବା ସରକାର ତରଫରୁ। ଠିକ ଅଛି, କାଣା 14 ଜଣିଆ ଷ୍ଟାଫ ବି ପ୍ରୋଭାଇଡ କରାଯିବା ସରକାର ତରଫରୁ। ତ ଏତ୍କି ସବୁ ସୁବିଧା ସୁଯୋଗ ମିଲବାର ଲାଗି ଯାଉଛେ କାହାକେ? ଗୋଟେ ବିରୋଧୀ ଦଳର ନେତାକେ। ଆଉ ଯଦି ଆମେ ଜଷ୍ଟ ଟିକେ ହିଷ୍ଟ୍ରି କଥା ଯଦି ଚିନ୍ତା କର୍ମା, ତ ଏଇ ପହଲା ଲୋକସଭା ନିର୍ବାଚନଟା ଖାସ କରି ହେଇଥିଲା ପହଲା କରି କେବେ? 1952ରେ, 1952 ମସିହାରେ ପହଲା କରି ଲୋକସଭା ନିର୍ବାଚନ ହେଇଥିଲା। ଆଉ ସେ ଲୋକସଭା ନିର୍ବାଚନରେ, ଠିକ ଅଛି, ଆଉ ସେ ଲୋକସଭା ନିର୍ବାଚନରେ ଜିବି ମାଭଲଙ୍କର ପହଲା କରି ଲୋକସଭାର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଇଥିଲେ। ଧ୍ୟାନ ଦିଅ, ଏଇ ଯେନ୍ 1952 ମସିହାରେ ପହଲା କରି କାଣା ହେଇଥିଲା? ଲୋକସଭା ନିର୍ବାଚନ ହେଇଥିଲା। ଆଉ ଇ ଲୋକସଭା ନିର୍ବାଚନରେ ଜିବି ମାଭଲଙ୍କର ପହଲା କରି ଲୋକସଭାର ଅଧ୍ୟକ୍ଷ ହେଇଥିଲେ ବା ଲୋକସଭା ସ୍ପିକର ହେଇଥିଲେ। ଆଉ ତାଙ୍କୁ ଲାଗିଥିଲା ଯେ ନାଇଁ, ଜଣେ ଅପୋଜିସନରେ ବସବାର ଲାଗି ହେଲେ ମିନିମମ୍ ସେ ପାର୍ଟିରେ ଆଟଲିଷ୍ଟ 10% ସିଟ୍ ରହିବାର କଥା। ଠିକ ଅଛି, ମିନିମମ୍ ଆଟଲିଷ୍ଟ ସେ ପାର୍ଟିରେ କାଣା 10% ସିଟ୍ ରହିବାର କଥା ବୋଲି ତାଙ୍କୁ ଫିଲ୍ ହେଇଥିଲା। ଆଉ ଇ ନିୟମ କାନୁନଟା ଖାସ କରିକିନା ସେ ଏକା ବାହାର କରିଥିଲେ। ଏଇଟା ତ 1952 ମସିହା କଥା। ଆଉ ଯଦି ଆମେ ଦେଖମା, 1977 ମସିହାରେ ଯେନ୍ ଲ ଆସିଥିଲା, 1977 ଯେନ୍ଟା ବି ଲ ଆସିଥିଲା ବା ଡିସ୍କସନ କରିଥିଲା, ତ ସେ ମସିହା ହିସାବରେ ଇ ଯେନ୍ ନିୟମ କାନୁନ ଅଛେ, କାହା ବିରୋଧୀ ଦଳର ନେତା ହେବା ଲାଗି ଜାଣା ନିୟମ କାନୁନ ଅଛେ, ଜାଣା ସବୁ ସୁବିଧା ସୁଯୋଗ ଫେସିଲିଟି ଦିଆଯାଉଛେ, ତ 1977 ମସିହାର ନିୟମ କାନୁନକେ ଯଦି ପଢ଼ବ, ସେନେ ଟୋଟାଲ ଇନଫର୍ମେସନ ଜାନକାରୀ ଆମେ ପାଇଯିମା କାହାର ବାବଦରେ? ଅପୋଜିସନ ଲିଡର ବାବଦରେ, ମାନେ ଅପୋଜିସନ ଟିମ୍ ଲିଡର, ବିରୋଧୀ ଦଳର ନେତା। ତ ଇଟା ଥିଲା ବିରୋଧୀ ଦଳର ନେତା ଉପରେ କିଛିଟା ଇମ୍ପୋର୍ଟାଣ୍ଟ ଜାନକାରୀ। ତ ଏନ୍ତା ସବୁ ଜାନକାରୀ ମାନେ ଯଦି ଆପଣମାନେ ଚାହବାର୍ ଲାଗି, ଜାନବାର୍ ଲାଗି ଚାହୁଁଛନ୍, ତ କୌଶଲି ଜ୍ଞାନ ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍ ଆଉ ବେଲ୍ ବଟନ୍ ଦବେଇକି ରଖିଥାଉନ୍, ତାକି ଯେବେ ବି ନ୍ୟୁ ଭିଡ଼ିଓ ହେବା ଆପଣମାନଙ୍କର ପାଖେ ନୋଟିଫିକେସନ ପହଞ୍ଚିଯିବ। ଧନ୍ୟବାଦ।